ନମସ୍କାର। ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀ ମା ନାଁ ଶୁଣିଲେ ସମସ୍ତଙ୍କ ମନ ଭିତରେ ଗୋଟେ ଲୋଭନୀୟ ଶକ୍ତି ସୃଷ୍ଟି ହୁଏ। ସମସ୍ତେ ଭାବନ୍ତି ମାଙ୍କର ଆଶୀର୍ବାଦ ଓ ଅମୃତଧାରା ଆମ ମଥା ଉପରେ ସତେ ଯେମିତି ବର୍ଷା ହେଇଯିବ, ଧନ ସମ୍ପଦ ସୌଭାଗ୍ୟର ଅଧିକାରୀ ଆମେ ହିଁ ହେଇଯିବୁ, ଏଇ ଚିନ୍ତାଧାରା ଥାଏ। ଆଉ ଏଇ ଚିନ୍ତାଧାରାକୁ ଆଖି ଆଗରେ ରଖିକି ସମସ୍ତେ ଭଗବାନଙ୍କର ଶରଣାଗତ ହୁଅନ୍ତି। ଆପଣ ଜାଣନ୍ତି ଭଗବାନଙ୍କୁ କିଏ କେତେ ପ୍ରକାର କ'ଣ ମାଗେ, କିଏ ଧନ ମାଗେ ତ କିଏ ଜନ ମାଗେ, କିଏ ରତ୍ନ ମଧ୍ୟ ମାଗିଥାଏ। କିନ୍ତୁ ହେଲେ ଭଗବାନ କ'ଣ ସମସ୍ତଙ୍କୁ ସବୁକିଛି ଦେଇପାରନ୍ତି? ନାଇଁ ବନ୍ଧୁ। କାରଣ ଭଗବାନ କି ପ୍ରତ୍ୟେକ ଅଭାବକୁ ଯିଏ ପୂର୍ଣ୍ଣ କରିଥାଏ ସେ ହେଉଛି ଭଗବାନ। ତେଣୁକରି ଧନ ସମ୍ପଦର ଅଧିକାରିଣୀ ତ ସ୍ୱୟଂ ମା ମହାଲକ୍ଷ୍ମୀ। ଆଉ ମାଆର ଆଶୀର୍ବାଦ ଯଦି ପ୍ରତ୍ୟେକ ମଣିଷ ଜୀବନରେ ଆସେ, ତା ଜୀବନରେ କ'ଣ ପରିବର୍ତ୍ତନ ନ ଆସେ? ତେଣୁ ଆଜି ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କ ପାଇଁ ଗଡ଼ରେଜରେ ଆପଣ ଏହି ଚାରୋଟି ଜିନିଷ ରଖନ୍ତୁ ନାହିଁ, ଯେଉଁଥିରେ ଆପଣ ହୋଇଯିବେ କାଙ୍ଗାଳ। ଏହି କାର୍ଯ୍ୟକ୍ରମରେ ବନ୍ଧୁ ଗୋଟାଏ କଥା, ସମସ୍ତେ ଧନକୁ ସାଇତିକି ରଖିବା ପାଇଁ କେବଳ ନିଜ ଘରେ ଘରେ ଗଡ଼ରେଜ ସ୍ଥାପନ କରିଥାନ୍ତି, କେହି କେହି ଟ୍ରେଜେରୀ ମଧ୍ୟ ରଖିଥାନ୍ତି। କିନ୍ତୁ ସମସ୍ତେ ଜାଣନ୍ତି ଯେ ଧନ ୟା ଭିତରେ ସାଇତା ହିଁ ରଖାଯାଏ। କିନ୍ତୁ ହେଲେ ବେଳେବେଳେ ସାଇତି ଥିବା ଧନ ମଧ୍ୟ ଯେଉଁଟା ପର୍ଯ୍ୟାପ୍ତ ପରିମାଣର ବିନିର୍ଭୟ ହେଇଥାଏ। ଏହାର କାରଣ ମଧ୍ୟ ଖୋଜିଲେ ଆପଣ ପାଇପାରନ୍ତି ନାହିଁ। ଏହାର କାରଣ କ'ଣ ଜାଣିଛନ୍ତି? ଏଇ ଛୋଟ ଛୋଟ ଭୁଲ, ପ୍ରତ୍ୟେକ ମଣିଷ ଜୀବନରେ ଟିକେ ଟିକେ ଛୋଟ ଛୋଟ ଭୁଲ ପାଇଁ ମଣିଷ ଭିଖ ମାଗେ ଏବଂ କାଙ୍ଗାଳ ହେଇଯାଏ। ତେଣୁ ସେଥିପାଇଁ ଆପଣମାନେ ଯେତେବେଳେ ଧନ ସମ୍ପଦକୁ ସାଇତିକି ରଖୁଛନ୍ତି ରଖନ୍ତୁ, କିନ୍ତୁ ହେଲେ ଗଡ଼ରେଜରେ ପ୍ରଥମ ପଏଣ୍ଟ, ମହାଲକ୍ଷ୍ମୀ ସବୁବେଳେ ବିରୋଧ କରନ୍ତି ଆପଣଙ୍କର ପାନିଆକୁ। ମନେ ରଖନ୍ତୁ, କେବେ କୁଣ୍ଡାଇଥିବା ପାନିଆକୁ ଆପଣ ଗଡ଼ରେଜ ଭିତରେ ସାଇତିକି ରଖିବେ ନାହିଁ। ସେମିତି ହେଲେ ଧନନାଶର ମୁଖ୍ୟ କାରଣ। ଦ୍ୱିତୀୟଶ୍ଚ, ଆପଣ ଯାହା ବି କରୁଛନ୍ତି କରନ୍ତୁ, କାରଣ ସ୍ୱର୍ଣ୍ଣଦାତ୍ରୀ ଭାବରେ ମହାଲକ୍ଷ୍ମୀଙ୍କୁ ବୁଝାଯାଇଥାଏ। ତେଣୁକରି ଧନ ସମ୍ପଦ ସୌଭାଗ୍ୟ ସହିତ ସ୍ୱର୍ଣ୍ଣ ହେଉଛି ମା ମହାଲକ୍ଷ୍ମୀଙ୍କର ଅତି ଆଦର। ଗଡ଼ରେଜ ଭିତରେ ସ୍ୱର୍ଣ୍ଣ ଅଳଙ୍କାରକୁ ଆପଣ ସେମିତି ପକାଇ ଦେଇପାରିବେ ନାହିଁ ଯେଉଁଟାକି ଖାଲିରେ। ତେଣୁ ଯଦି ଆପଣ ସ୍ୱର୍ଣ୍ଣକୁ ସାଇତିକି ରଖୁଛନ୍ତି ଆପଣଙ୍କ ଗଡ଼ରେଜରେ, ତାହେଲେ ତାର କଭର ଭିତରେ ଆପଣ ରଖନ୍ତୁ। ତେଣୁ ସେମିତି କେବେ ପକାନ୍ତୁ ନାହିଁ। ବିନା କଭରରେ ସ୍ୱର୍ଣ୍ଣ ରଖିଲେ ମହାଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ତେଣୁ ଆପଣ କାଙ୍ଗାଳ ହେବାର ଲକ୍ଷଣ ମଧ୍ୟ ଦେଖାଯାଏ। ଯଦି ଆପଣ ସବୁବେଳେ ଚିନ୍ତା କରୁଥିବେ, ଯଦି ସୁନା ଆପଣଙ୍କ ଘରେ ନାହିଁ, ଖାଲି ଡବା ବି ଗଡ଼ରେଜରେ ସାଇତିକି ରଖିବାର ଆବଶ୍ୟକତା ହିଁ ନାହିଁ। ତେଣୁକରି ଆପଣ ସବୁବେଳେ ସ୍ୱର୍ଣ୍ଣ ଧାତୁ ଯଦି ଅଛି ତାହେଲେ ଡବାରେ ସାଇତିକି ରଖନ୍ତୁ, ଯଦି ନାହିଁ ଖାଲି ଡବା କେବେ ଗଡ଼ରେଜରେ ଥୁଅନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଧନହାନି ଘଟିଥାଏ। ତ ବନ୍ଧୁ, ସବୁ କଥା କେବେ ଭଙ୍ଗା ମୂର୍ତ୍ତି ଆଉ ବିଶେଷ ଭାବରେ ଯଦି ପୁରୁଣା ନଥିପତ୍ର ଏସବୁ ଜିନିଷ ଆପଣ ଧନ ରଖୁଥିବା ଗଡ଼ରେଜରେ ମଧ୍ୟ ଯଦି ସାଇତା ହେଇ ରଖାଯାଏ, ତାହେଲେ ଧନନାଶ ହେବାର ମୁଖ୍ୟ ଦାୟିତ୍ୱ ମଧ୍ୟ ହେଇଥାଏ। କିନ୍ତୁ ହେଲେ ବି ଆପଣ ଯାହା ବି କରନ୍ତୁ ବନ୍ଧୁ, ତ କାଙ୍ଗାଳ ହେବାର ଏସବୁ ହେଉଛି ଉପାୟ। ତେଣୁ ସବୁବେଳେ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ମହାଲକ୍ଷ୍ମୀଙ୍କୁ ପ୍ରଣାମ ନିଅନ୍ତୁ। ଯେଉଁ ସୌଭାଗ୍ୟବତୀ ନାରୀମାନେ ନିଜର ସୌଭାଗ୍ୟ ପାଇଁ, ନିଜର ସୁଖ ସମ୍ପଦ ପାଇଁ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ନତମସ୍ତକ ସ୍ୱରୂପ ଦୀପଟିଏ ଦାନ କରି ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ କହି ମୁଣ୍ଡିଆଟିଏ ମାରୁଛନ୍ତି, ମାଙ୍କର ଆଶୀର୍ବାଦରୁ ସେ ନିଶ୍ଚୟ ପୁଣ୍ୟବତୀ ହେବ, ଧନ ସମ୍ପଦ ସୌଭାଗ୍ୟରେ ତା ଘର ପରି ଉଠିବ। ଜୟ ମା ମହାଲକ୍ଷ୍ମୀ। ନମସ୍କାର।